ନମସ୍କାର, ସ୍ପେଶାଲ ରିପୋର୍ଟରେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ପୁଣି ଝୁଲି ରହିଲା ଟ୍ରିପଲ ତଲାକ ବିବାଦ ମାମଲା। ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍ ପାରିତ ହୋଇପାରୁନାହିଁ। ବିରୋଧୀଙ୍କ ବିରୋଧ ଯୋଗୁଁ ଅଟକି ରହିଛି ଟ୍ରିପଲ ତଲାକ ବିଲ୍। ତେବେ ଏହା ପୂର୍ବରୁ 2018 ଡିସେମ୍ବର ମାସ 27 ତାରିଖରେ ଲୋକସଭାରେ ଏହି ବହୁଚର୍ଚ୍ଚିତ ବିଲ୍ ଅନୁମୋଦନ ଲାଭ କରିସାରିଛି। ଭାରତର ମୁସଲିମ ସମାଜରେ ଛାଡ଼ପତ୍ରର ମାଧ୍ୟମ ରୂପେ ତିନି ତଲାକ ବ୍ୟବସ୍ଥା ପ୍ରଚଳିତ। କିନ୍ତୁ ଏବେ ଏହି ତିନି ତଲାକ ବ୍ୟବସ୍ଥାକୁ ନେଇ ଦେଖାଦେଇଛି ବିବାଦ। ପୂର୍ବରୁ ଟ୍ରିପଲ ତଲାକ ବେଆଇନ ଏବଂ ଅସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଏ। ତେବେ କାହିଁକି ତିନି ତଲାକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା? କେଉଁମାନେ ତିନି ତଲାକ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ? ତିନି ତଲାକକୁ ନେଇ ଲାଗି ରହିଥିବା ବିବାଦକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ଟ୍ରିପଲ ତଲାକ। ହଟ୍ଟଗୋଳ ଯୋଗୁଁ ରାଜ୍ୟସଭାରେ ଅନୁମୋଦନ ଲାଭ କରିପାରୁନାହିଁ ବହୁଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍। 2018 ଡିସେମ୍ବର 31 ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍କୁ ନେଇ ହଙ୍ଗାମା ହୋଇଥିଲା। ଲୋକସଭାରେ ପାସ୍ ହେବା ପରେ ରାଜ୍ୟସଭାରେ ଟ୍ରିପଲ ତଲାକକୁ ନେଇ ଆଲୋଚନା ହୋଇଥାନ୍ତା, କିନ୍ତୁ ବିରୋଧୀଙ୍କ ବାରମ୍ବାର ହଟ୍ଟଗୋଳ ଯୋଗୁଁ ଟ୍ରିପଲ ତଲାକ ବିଲ୍ ରାଜ୍ୟସଭାରେ ଅଟକି ରହିଛି।
Leave be granted to introduce the bill. Those in favor will
ବହୁଚର୍ଚ୍ଚିତ ତ୍ରିପୁଲ ତଲାକ ବିଲ୍କୁ ନେଇ ରାଜନୀତି। ପାର୍ଲାମେଣ୍ଟ ଭିତରେ ଓ ବାହାରେ ତ୍ରିପୁଲ ତଲାକକୁ ନେଇ ଲାଗି ରହିଛି ଉଷ୍ମ ରାଜନୈତିକ ବାତାବରଣ। ଲୋକସଭାରେ ଏହି ବିଲ୍ ଅନୁମୋଦନ ଲାଭ କରିଛି, ହେଲେ ବିରୋଧୀଙ୍କ ବିରୋଧ ଯୋଗୁଁ ରାଜ୍ୟସଭାରେ ଅଟକି ରହିଛି ତ୍ରିପୁଲ ତଲାକ ବିଲ୍। ଧୀରେ ଧୀରେ ରାଜ୍ୟସଭାରେ ଏହି ବିଲ୍ ପାରିତ ହେବା ଆଶା ମଉଳି ଯାଇଛି। 2018 ଡିସେମ୍ବର 31 ବାରମ୍ବାର ହୋହାଲ୍ଲା ଓ ବିରୋଧ ପ୍ରଦର୍ଶନ ଯୋଗୁଁ ରାଜ୍ୟସଭା ଗୃହ ଅଚଳ ହୋଇପଡ଼େ। ଫଳରେ ଗୁରୁତ୍ୱପୂର୍ଣ୍ଣ ତିନି ତଲାକ ବିଲ୍ ଗୃହରେ ଉପସ୍ଥାପିତ ହୋଇପାରେ ନାହିଁ। ତିନି ତଲାକକୁ ନେଇ ଡିସେମ୍ବର 31 ତାରିଖ ଗୃହ ସରଗରମ ରହିଥିବା ବେଳେ ବିରୋଧୀ ବର୍ତ୍ତମାନର ରୂପରେଖକୁ ବିରୋଧ କରି ହୋହାଲ୍ଲା କରନ୍ତି। ଦୁଇ ଦୁଇ ଥର ଗୃହକାର୍ଯ୍ୟ ବାଧା ଯୋଗୁଁ ମୁଲତବୀ ଘୋଷଣା କରାଯାଏ। ଏହାପରେ ଆଉ କୌଣସି ଅଧିବେଶନରେ ତ୍ରିପୁଲ ତଲାକ ବିଲ୍ ରାଜ୍ୟସଭାରେ ପାରିତ ହୋଇପାରେ ନାହିଁ।
पहले स्टैंडिंग कमेटी को जाना चाहिए और अगर स्टैंडिंग कमेटी को नहीं गया फिर सिलेक्ट कमेटी को जाना चाहिए, लेकिन इस सरकार ने उस परंपरा को तोड़ा है।
हम लोग भी चाहते हैं ये बिल पास करो, लेकिन ये आदेश select committee sense of the house लीजिए। हमारा मोशन है 125 रूल में हमारा मोशन है।
जब लोकसभा के ऊपर इस बिल पर चर्चा हुई थी, उस समय कांग्रेस ने इसका समर्थन किया था और उसके बाद जब दूसरी बार लोकसभा के अंदर चर्चा आई, उसके बाद फिर कांग्रेस ने चर्चा के अंदर हिस्सा लिया। केवल और केवल इस बिल को, जिसमें मुस्लिम महिलाओं के साथ जो अन्याय, जो अत्याचार हो रहा है, सरकार चाहती है कि वो अन्याय अत्याचार ना हो।
ରାଜ୍ୟସଭାରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ବିଲ୍କୁ ବିରୋଧ କରି ହଟ୍ଟଗୋଳ କରନ୍ତି। ବିରୋଧୀ ଦଳ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଜିଦ୍ ଧରନ୍ତି। ସେପଟେ ଏହାକୁ ଗ୍ରହଣ କରିବାକୁ ସରକାରୀ ଦଳ ପ୍ରସ୍ତୁତ ନାହିଁ। କଂଗ୍ରେସ ସାଂସଦ ଆନନ୍ଦ ଶର୍ମାଙ୍କ ବଡ଼ ଅଭିଯୋଗ, ତିନି ତଲାକ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସରକାରୀ ଦଳ ରାଜନୀତିକ ମୁଦ୍ଦା କରିଛି। ପ୍ରଥମେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଅ, ପରେ ଗୃହରେ ବିଲ୍ ପାରିତ ପାଇଁ ସହମତି ଜଣାଇବ ବୋଲି କହନ୍ତି ଆନନ୍ଦ ଶର୍ମା। ଚର୍ଚ୍ଚା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ବିଲ୍କୁ ଅଟକାଇବା ପାଇଁ ବିରୋଧୀ କରୁଥିବା ପ୍ରୟାସ ବନ୍ଦ କରନ୍ତୁ ବୋଲି କହନ୍ତି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
जब हिंदू में तलाक आपराधिक नहीं, सिख में आपराधिक नहीं, ईसाई में आपराधिक नहीं, तो फिर आप इसको क्यों आपराधिक घोषित करने पे तुले हुए हैं? इसके पीछे आपकी मंशा क्या है? और सुप्रीम कोर्ट ने जिस तीन तलाक को, तत्काल तीन तलाक को असंवैधानिक घोषित कर दिया, अनकॉन्स्टिट्यूशनल घोषित कर दिया, उसके बाद भी इसको आपराधिक घोषित करने के पीछे मुझे लगता है राजनीतिक मकसद ज्यादा है, मुस्लिम महिलाओं को अधिकार दिलाने का मकसद बिल्कुल नहीं है।
सिलेक्ट कमेटी में जब हम भेजने की मांग करते हैं ना, तो किसी भी लेजिस्लेशन के लिए एक बहुत, खास करके इस तरह के लेजिस्लेशन के लिए एक बहुत अहम मुद्दा होता है लेजिस्लेटिव स्क्रूटनी। खुद मैंने 15 मेजर एनॉमलीज इस बिल में पाए। सिविल क्रिमिनल का मसला हो, सब्सिस्टेंस अलाउंस का मसला हो, मतलब ऐसे 15 एनॉमलीज है। तो हमारा मानना है कि हम सब लैंगिक समता, आप क्या कर रहे हैं मुस्लिम महिलाओं को इस बिल के अगर आप देखें, पन्ने पन्ने को पढ़ें और वल्नरेबल बना रहे हो, उसके माहौल को और हिंसक बनाने की संभावना।
यहाँ पर ये कहा गया कि ज्वाइंट सेलेक्ट कमेटी को भेजा जाए ताकि इस पर विचार करके जो जुडिशियल स्क्रूटनी, जो लेजिस्लेटिव स्क्रूटनी, वो होने के बाद वो आए और उसको पास किया जाए। तो उस पर सरकार सहमत नहीं है, केवल राजनीति, कोरी राजनीति कर रहे हैं उनको दिलचस्पी नहीं है महिलाओं को, महिलाओं में और दिलचस्पी होती है, उनको सशक्तिकरण करने में दिलचस्पी होती तो महिला आरक्षण बिल के ऊपर वो लेके आते और कार्रवाई होती।
245 ଆସନ ବିଶିଷ୍ଟ ରାଜ୍ୟସଭାରେ ୟୁପିଏ ମେଣ୍ଟ ପାଖରେ 112ଟି ସିଟ୍ ଥିବାବେଳେ ଏନ୍ଡିଏ ନିକଟରେ 93 ଆସନ ରହିଛି। ସେହିପରି ଏଆଇଡିଏମ୍କେ ଏବଂ ଟିଏମ୍ସି ପାଖରେ 13ଟି ଲେଖାଏଁ ଏବଂ ବିଜେଡିର 9 ଜଣ ସାଂସଦ ରହିଛନ୍ତି। ଫଳରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ନିକଟରେ ବିଲ୍ ପାସ୍ କରିବା ପାଇଁ ରାଜ୍ୟସଭାରେ ସଂଖ୍ୟା ଗରିଷ୍ଠତା ନାହିଁ। ସେପଟେ କଂଗ୍ରେସ ସମେତ 10ଟି ଦଳ ବିଲ୍କୁ ବିରୋଧ କରୁଛନ୍ତି। ତେଣୁ ଏହାକୁ କିପରି ଭାବେ ଆଇନରେ ପରିବର୍ତ୍ତନ କରାଯିବ ସେ ନେଇ ବିଜେପିର ଚିନ୍ତା। ତେବେ 2018 ଡିସେମ୍ବର 27 ତାରିଖରେ ବିରୋଧୀଙ୍କ କକ୍ଷତ୍ୟାଗ ମଧ୍ୟରେ ବିଲ୍ ଲୋକସଭାର ଅନୁମୋଦନ ଲାଭ କରିଥିଲା। କିନ୍ତୁ ଲୋକସଭା ଭଳି ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ ବିଲ୍ର ଭବିଷ୍ୟତକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା।
कि अन्ना डीएमके, जिन्होंने कोई लोकसभा में शोर नहीं मचाया, बिल को पारित होने दिया और आज वेल में बैठकर कार्रवाई चलने नहीं देते, तो इनका तो मैच फिक्सिंग है। इनको मालूम है कि इनके पास नंबर्स हैं नहीं और विपक्ष इकट्ठा हो चुका है और वोट होगा तो ये हारेंगे, तो इसलिए अन्ना डीएमके ने हाउस नहीं चलने दिया। तो साफ जाहिर है।
ଯେଉଁ ସରକାର ଆଗରୁ ଯେଉଁ ପଦକ୍ଷେପ ନେବା କଥା ତାକୁ ବିଳମ୍ବିତ କାହିଁକି କରୁଛନ୍ତି? ତେଣୁ ବିରୋଧୀ ଦଳର ମଧ୍ୟ ମତ ନିଅନ୍ତୁ ସରକାର, ଏଇଟା ରାଜନୀତିର ବିଷୟ ନୁହେଁ। ତେଣୁ ସରକାର ସବୁ ପକ୍ଷର ମତାମତକୁ ନିଅନ୍ତୁ। ଯଦି ଆବଶ୍ୟକ ପଡ଼ିବ ସରକାର ନିଜେ ସଂଶୋଧିତ ବିଲ୍ ଆଣନ୍ତୁ ଏବଂ ଚଳିତ ଅଧିବେଶନ ସମୟରେ ମଧ୍ୟ ତାହା ଗୃହୀତ ହୋଇପାରିବ।
तो विपक्ष को ज्यादा बहुमत है।
और देख लेंगे उस दिन कौन है, कौन घर जल्दी जाएगा, देखेंगे।
कोई बोल रहे हैं।
अभी तो हम खेल शुरू नहीं हुआ, परंतु स्कोप है कि कई लोग गायब हो जाएंगे या वॉकआउट कर जाएंगे और हम जीत।
ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ନିକଟରେ ବିଲ୍ ପାସ୍ କରିବା ପାଇଁ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ନାହିଁ। ସେପଟେ କଂଗ୍ରେସ ସମେତ 10ଟି ଦଳ ଏହି ବିଲ୍କୁ ବିରୋଧ କରୁଛନ୍ତି। ଏଆଇଡିଏମ୍କେ, ଟିଏମ୍ସି ଏବଂ ଆପ୍ ଏହି ବିଲ୍କୁ ପୂର୍ବରୁ ବିରୋଧ କରୁଛନ୍ତି। ସେପଟେ କିନ୍ତୁ ଏଯାଏଁ ନିଜର ନିଷ୍ପତ୍ତି ନେଇପାରିନାହିଁ ବିଜେଡି। ତେଣୁ ବିଲ୍ ପାସ୍କୁ ନେଇ ଦେଖାଦେଇଛି ସନ୍ଦେହ। ରାଜ୍ୟସଭାରେ ବିରୋଧୀଙ୍କ ବିରୋଧ ଯୋଗୁଁ ବହୁ ଚର୍ଚ୍ଚିତ ତ୍ରିପୁଲ ତଲାକ ବିଲ୍ ପାରିତ ହୋଇପାରୁନାହିଁ। Bureau report, OTV.
2017 ମସିହାରେ ଟ୍ରିପଲ ତଲାକ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏଭଳି ପ୍ରଥାକୁ ଅସାମ୍ବିଧାନିକ ଦର୍ଶାଇ ଏହା ଉପରେ ରୋକ ଲଗାନ୍ତି ସର୍ବୋଚ୍ଚ କୋର୍ଟ। ତା ସହିତ 6 ମାସ ଭିତରେ ସଂସଦରେ ଏନେଇ ନୂଆ ଆଇନ ପ୍ରଣୟନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରି ପ୍ରଧାନମନ୍ତ୍ରୀ କୁହନ୍ତି, ଏହାଦ୍ୱାରା ମୁସଲିମ ମହିଳାଙ୍କୁ ସମାନତାର ଅଧିକାର ମିଳିବ।
2017 ଅଗଷ୍ଟ ମାସ ଟ୍ରିପଲ ତଲାକକୁ ନେଇ ସୁପ୍ରିମକୋର୍ଟ ଶୁଣାନ୍ତି ଐତିହାସିକ ରାୟ। ତିନି ତଲାକରୁ ମୁସଲିମ ମହିଳାଙ୍କୁ ମିଳେ ମୁକ୍ତି। ତିନି ତଲାକ ପ୍ରଥା ମୁସଲିମ ମହିଳାଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରୁଛି, ତେଣୁ ଏହାକୁ ଅସାମ୍ବିଧାନିକ ଦର୍ଶାଇ ଏହା ଉପରେ ରହିତାଦେଶ ଜାରି କରନ୍ତି ସୁପ୍ରିମକୋର୍ଟ। ଏଥିସହ 6 ମାସ ଭିତରେ ସଂସଦରେ ବିଧେୟକ ଆଣି ନୂଆ ନିୟମ ପ୍ରଣୟନ କରିବାକୁ କହନ୍ତି ସର୍ବୋଚ୍ଚ କୋର୍ଟର 5 ଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ଜେଏସ୍ ଖେହରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ 2017 ମେ 11ରୁ 18 ତାରିଖ ପର୍ଯ୍ୟନ୍ତ ଏହା ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଏପରିକି କେନ୍ଦ୍ର ସରକାର ମଧ୍ୟ ମାମଲାରେ ପକ୍ଷ ରଖି ଏଭଳି ପ୍ରଥାର ପରିସମାପ୍ତି ପାଇଁ ଅନୁରୋଧ କରିଥିଲେ।
Justice Khehar and Justice Nazir dissenting, triple talaq has been declared illegal from today onwards, and the whole concept of triple talaq and the practice of triple talaq has been set aside. 3:2 की मेजॉरिटी से ट्रिपल तलाक को आज की तारीख से अवैध करार दे दिया गया है।
मैं बहुत खुश हूँ और सुप्रीम कोर्ट के फैसले का स्वागत करती हूँ और जो 3 साल से जद्दोजहद चल रही थी हम जैसी औरतों के लिए, मुझे बहुत खुशी है कि उन्होंने जो भी फैसला दिया है, हम जैसी मजलूम औरतों के लिए दिया है।
We salute this verdict. It is an indication of the self-confidence of the new India. The Narendra Modi government has been very, very firmly standing behind our sisters, the victims of triple talaq.
ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରି ବିଭିନ୍ନ ସ୍ଥାନରେ ଆରମ୍ଭ ହୁଏ ସେଲିବ୍ରେସନ। କେଉଁଠି ପରସ୍ପରକୁ ମିଠା ଖୁଆଇ ତ ଆଉ କେଉଁଠି ବାଣ ଫୁଟାଇ ରାୟକୁ ଜୋରଦାର ସ୍ୱାଗତ କରନ୍ତି ତଲାକ ପୀଡ଼ିତା ଓ ସାମାଜିକ ଅଧିକାର କର୍ମୀ। ଏ ଦୃଶ୍ୟ ଉତ୍ତରପ୍ରଦେଶ ବାରାଣାସୀର। ମୁସଲିମ ମହିଳାଙ୍କୁ ତଲାକ ନେଇ ଆଉ କେହି ଧମକାଇ ପାରିବେନି ବୋଲି କହନ୍ତି ଏହି ମହିଳାମାନେ।
ତେବେ ସରିୟତ ଆଇନ ଅନୁସାରେ ଯେଉଁ ମହିଳାମାନେ ଏହି ତଲାକରୁ ପୂର୍ବରୁ ଗ୍ରହଣ କରିସାରିଛନ୍ତି, ସେମାନଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ଉଠେ ପ୍ରଶ୍ନ। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ଐତିହାସିକ ବୋଲି ଦର୍ଶାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହନ୍ତି, ମହିଳାଙ୍କ ସଶକ୍ତିକରଣ ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଏହାଦ୍ୱାରା ମୁସଲିମ ମହିଳାମାନଙ୍କୁ ସମାନତା ଅଧିକାର ମିଳିବ। 29 ଜୁନ୍ 2016 ସୁପ୍ରିମକୋର୍ଟ ତିନି ତଲାକର ସାମ୍ବିଧାନିକ ବୈଧତା ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସମ୍ପର୍କରେ ସଂକେତ ଦେଇଥିଲେ। ଏପରିକି କେନ୍ଦ୍ର ସରକାର ତିନି ତଲାକ ବ୍ୟବସ୍ଥାକୁ ଜୋରଦାର ବିରୋଧ କରିବା ସହ ଲିଙ୍ଗଗତ ସମାନତା ଏବଂ ଧର୍ମ ନିରପେକ୍ଷତା ଦୃଷ୍ଟିରୁ ଏ ସମ୍ପର୍କରେ ଅଦାଲତ ନିର୍ଣ୍ଣାୟକ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି କହିଥିଲେ। 16 ଫେବୃଆରୀ 2017ରେ ଏହି ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ସମ୍ବିଧାନ ପୀଠ ଘୋଷଣା କରିଥିଲେ। ସେପଟେ All India Muslim Personal Law Board ତିନି ତଲାକ ଅଦାଲତର ବିଚାର ପ୍ରକ୍ରିୟା ପରିସରଭୁକ୍ତ ନୁହେଁ ବୋଲି ଯୁକ୍ତି କରିଥିଲେ। ତେବେ All India Muslim Personal Law Board ଯୁକ୍ତିକୁ ବିରୋଧ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟ ମୁସଲିମ ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା ଜରୁରୀ ବୋଲି ଗୁରୁତ୍ୱାରୋପ କରିଥିଲେ। Bureau report, OTV.
2017 ମସିହାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟକୁ ନେଇ ମୁସଲିମ ମହିଳାମାନେ ବେଶ୍ ଉତ୍ସାହିତ ଥିଲେ। 6 ମାସ ଯାଏଁ ଟ୍ରିପଲ ତଲାକ ଉପରେ ରହିତାଦେଶ ଲଗାନ୍ତି 5 ଜଣିଆ ଖଣ୍ଡପୀଠ। ଦୁଇ ତୃତୀୟାଂଶ ଏହାକୁ ଅସାମ୍ବିଧାନିକ କୁହନ୍ତି। 6 ମାସ ଭିତରେ ସଂସଦରେ ନୂଆ ନିୟମ ପ୍ରଣୟନ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଅନ୍ତି କୋର୍ଟ। ମୁସଲିମ ମହିଳାଙ୍କ ପାଇଁ ଏହା ଏକ ବଡ଼ ବିଜୟ ବୋଲି ସେତେବେଳେ କୁହାଯାଏ।
2017 ମସିହାରେ ଟ୍ରିପଲ ତଲାକକୁ ନେଇ ମୁସଲିମ ମହିଳାଙ୍କ ହୁଏ ବଡ଼ ବିଜୟ। 6 ମାସ ଯାଏଁ ହୋଇପାରିବନି ଟ୍ରିପଲ ତଲାକ ବୋଲି ନିଜ ରାୟରେ ସ୍ପଷ୍ଟ ପ୍ରକାଶ କରନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାନ୍ତି। ତେଣୁ ଏହି ସମୟ ମଧ୍ୟରେ ସଂସଦରେ ବିଧେୟକ ଆଣି ନୂଆ ଆଇନ ପ୍ରଣୟନ କରିବାକୁ କୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦିଅନ୍ତି। ତେବେ ଯେତେଦିନ ପର୍ଯ୍ୟନ୍ତ ନିୟମ ପ୍ରଣୟନ ହେବନି, ସେତେଦିନ ଯାଏଁ ଟ୍ରିପଲ ତଲାକ ଉପରେ ରୋକ ଲାଗି ରହିବ। କୋର୍ଟ କହନ୍ତି, ଏହା ମୁସଲିମ ମହିଳାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି।
एक्चुअली कोर्ट में जो है आज ट्रिपल तलाक में ये बिल्कुल क्लैरिटी इस चीज़ की कर दी गई है कि तलाक बिदत जो है वो एक सिंफुल एक्ट है, लेकिन जो मौलाना उसमें बट लगा देते थे, it is a sinful but permissible.
Let us see what the judgment is. Only after the judgment we can comment. How can we comment before the? I am no longer the Attorney General. I cannot now talk about the government. It's for the government to decide what they want to do.
ତିନି ତଲାକ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ତେବେ 5 ଜଣିଆ ଖଣ୍ଡପୀଠ ଶହ ଶହ ବର୍ଷର ପୁରୁଣା ପ୍ରଥାକୁ ଅସାମ୍ବିଧାନିକ ଘୋଷଣା କରିବା ପାଇଁ ଏକମତ ହୋଇପାରିନଥିଲେ। ତଥାପି 3-2 ବହୁମତରେ ରାୟ ପ୍ରକାଶ ପାଏ। ଧର୍ମ ଓ ଆସ୍ଥାକୁ ନେଇ ବିଭିନ୍ନ ଆଇନଗତ ଦିଗ ଉପରେ ତର୍ଜମା କରିବା ପରେ ଏହି ଐତିହାସିକ ରାୟ ପ୍ରକାଶ ପାଏ। 5 ଜଣ ବିଚାରପତି ଭାରତର ପାଞ୍ଚଟି ମୁଖ୍ୟ ଧର୍ମର। ମାମଲା ଶୁଣାଣି କରିଥିବା ଜଷ୍ଟିସ୍ ଜେଏସ୍ ଖେରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ମଧ୍ୟରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳିଥିଲା। ମୁଖ୍ୟ ବିଚାରପତି ଜେଏସ୍ ଖେର ଓ ଜଷ୍ଟିସ୍ ଅବଦୁଲ ନଜିର ଏହା ବିରୋଧରେ ରାୟ ଦେବାକୁ ମନା କରିଦିଅନ୍ତି। ସେମାନଙ୍କ ଯୁକ୍ତି ହେଲା, ଏହା 1400 ବର୍ଷ ପୁରୁଣା ପ୍ରଥା ଓ ମୁସଲିମ ଧର୍ମର ଅଭିନ୍ନ ଅଙ୍ଗ, କୋର୍ଟ ଏହାକୁ ରଦ୍ଦ କରିପାରିବେନି। କିନ୍ତୁ ଜଷ୍ଟିସ୍ କୁରିଆନ ଜୋସେଫ, ଜଷ୍ଟିସ୍ ଆର୍ ଏଫ୍ ନରିମାନ ଓ ଜଷ୍ଟିସ୍ ୟୁ ୟୁ ଲଳିତ ଏହାକୁ ଅସାମ୍ବିଧାନିକ କହିବା ସହ ଖାରଜ କରିଦେଇଥିଲେ। ତେବେ ଏହା ମହିଳାଙ୍କ ପ୍ରତି ଅନ୍ୟାୟ ବୋଲି ସମସ୍ତେ ସ୍ୱୀକାର କରିଥିଲେ। ତିନି ତଲାକ ମାମଲାରେ 2017 ମେ ମାସ 11ରୁ 18 ତାରିଖ ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା। ଏହାପରେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ରାୟ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାର ଏହି ମାମଲାରେ ତାଙ୍କର ପକ୍ଷ ରଖି ତିନି ତଲାକ ପ୍ରଥାକୁ ଅସାମ୍ବିଧାନିକ ବୋଲି ଦର୍ଶାଇବା ସହ ଏହାର ପରିସମାପ୍ତି ପାଇଁ ଅନୁରୋଧ କରିଥିଲେ। 5 ଜଣିଆ ସାମ୍ବିଧାନିକ ପୀଠ 395 ପୃଷ୍ଠାର ଏହି ଐତିହାସିକ ରାୟ ଶୁଣାନ୍ତି। ମୁସଲମାନ ସମ୍ପ୍ରଦାୟର ନିଜସ୍ୱ ଆଇନରେ ହସ୍ତକ୍ଷେପ ନ କରି ନୂଆ ଆଇନ ପ୍ରସ୍ତୁତ କରିବାକୁ ବିଚାରପତିମାନେ ସରକାରଙ୍କୁ 6 ମାସ ସମୟ ଦିଅନ୍ତି। କେନ୍ଦ୍ର ସରକାର ନୂଆ ଆଇନ ନ ଆଣିବା ପର୍ଯ୍ୟନ୍ତ ଅଦାଲତଙ୍କ ଏହି ରାୟ ବଳବତ୍ତର ରହିବ। ତେବେ ତିନି ତଲାକ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଏହି ରାୟ ମୁସଲିମ ମହିଳାଙ୍କ ପାଇଁ ଏକ ଐତିହାସିକ ବିଜୟ ବୋଲି କୁହାଯାଏ। Bureau report, OTV.
ତେବେ କେମିତି ଆରମ୍ଭ ହୁଏ ତିନି ତଲାକ ବିରୁଦ୍ଧରେ ଲଢ଼େଇ? କିପରି ଏହି ମାମଲା ପହଞ୍ଚେ କୋର୍ଟରେ? କେଉଁମାନେ 1400 ବର୍ଷ ପୁରୁଣା ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି ଆଉ ସାମ୍ବିଧାନିକ ଲଢ଼େଇରେ ସଫଳ ହୁଅନ୍ତି?
ତିନ୍ ତଲାକକୁ ନେଇ ସବୁଠି ଚର୍ଚ୍ଚା। ତିନ୍ ତଲାକ ବ୍ୟବସ୍ଥା ବିରୋଧରେ ଆଇନଗତ ଲଢ଼େଇ କରିଥିବା 5 ଜଣ ମୁସଲିମ ମହିଳାଙ୍କୁ ନେଇ ସରଗରମ ଆଲୋଚନା।
तलाक तलाक कह के दूसरी शादी कर लेनी आराम से। नियम जो है ना, मुस्लिम कानून जो पुरुष को एकदम ऊपर कर रखा है।
ଉତ୍ତରାଖଣ୍ଡ କାଶୀପୁରର ସାଇରା ବାନୋ 2016ରେ ସୁପ୍ରିମକୋର୍ଟରେ ମାମଲା ଦାୟର କରି ଟ୍ରିପଲ ତଲାକ ଏବଂ ନିକାହ ହଲାଲାର ପ୍ରଚଳନ ବିରୋଧରେ ସ୍ୱର ଉଠାନ୍ତି। ଏହାସହ ମୁସଲମାନଙ୍କ ମଧ୍ୟରେ ପ୍ରଚଳିତ ବହୁ ବିବାହ ପ୍ରଥା ବିରୋଧରେ ମଧ୍ୟ ସେ ସ୍ୱର ଉଠାନ୍ତି। ସାଇରା ମୁସଲିମ ପର୍ସନାଲ ଲ ଅନ୍ତର୍ଗତ ମହିଳାଙ୍କ ସହିତ ଲିଙ୍ଗଗତ ଭେଦଭାବ, ଏକତରଫା ତଲାକ ଏବଂ ସମ୍ବିଧାନର ଗ୍ୟାରେଣ୍ଟି ସତ୍ତ୍ୱେ ପ୍ରଥମ ବିବାହ ବଳବତ୍ତର ଥାଉ ଥାଉ ସ୍ୱାମୀଙ୍କର ଦ୍ୱିତୀୟ ବିବାହ କରିବା ସମ୍ପର୍କରେ ବିଚାର କରିବାକୁ ଅନୁରୋଧ କରନ୍ତି। ଆବେଦନରେ କୁହାଗଲା ଯେ ତିନି ତଲାକ ସମ୍ବିଧାନର ଅନୁଚ୍ଛେଦ 14 ଏବଂ 15 ଅନୁସାରେ ମିଳିଥିବା ମୌଳିକ ଅଧିକାରର ଉଲ୍ଲଂଘନ ଅଟେ। ଏହି ମାମଲାର ମୁଖ୍ୟ ଆବେଦନକାରୀ ହେଉଛନ୍ତି ସାଇରା ବାନୋ। ସାଇରାଙ୍କ ବିବାହ 2001ରେ ହୁଏ ଏବଂ 10 ଅକ୍ଟୋବର 2015ରେ ତାଙ୍କ ସ୍ୱାମୀ ତାଙ୍କୁ ତଲାକ ଦେଇଦିଅନ୍ତି। ତାଙ୍କ ସ୍ୱାମୀ ତାଙ୍କୁ ସ୍ପିଡ୍ ପୋଷ୍ଟରେ ତଲାକ ପଠାଇ ଦିଅନ୍ତି।
उन्होंने तलाक मुझे बाय पोस्ट द्वारा तलाकनामा भेजा था और 10 अक्टूबर 2015 को मैंने तलाकनामा जो है मौलवी और मुफ्ती जो होते हैं, उनको दिखाया और फिर उन्होंने मतलब कह दिया कि तलाक हो गया आपका।
ଆଉ ଏହାପରେ ଆରମ୍ଭ ହୁଏ ସାଇରାଙ୍କ ଆଇନଗତ ଲଢ଼େଇ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ ହୁଏ। ଅଫରିନ ରେହମାନ, ଘର ରାଜସ୍ଥାନର ଜୟପୁରରେ। 2014ରେ ବିବାହ କରନ୍ତି ଅଫରିନ ରେହମାନ। ମାଟ୍ରିମୋନିଆଲ ପୋର୍ଟାଲରେ ନିଜ ପାଇଁ ଉପଯୁକ୍ତ ପାତ୍ରଟିଏ ଯୋଗାଡ଼ କରି ବିବାହ କରନ୍ତି ସେ। କିନ୍ତୁ ବେଶୀ ଦିନ ଶାଶୁଘରେ ସୁଖରେ ସେ ରହିପାରନ୍ତି ନାହିଁ। ବିବାହର ମାତ୍ର 2ରୁ 3 ମାସ ପରେ ଯୌତୁକ ଦାବି କରି ଶାଶୁ ଶ୍ୱଶୁର ନିର୍ଯାତନା ଦେବା ଆରମ୍ଭ କରିଦିଅନ୍ତି। ନିର୍ଯାତନା ସହି ନପାରି ଅଫରିନ ଚାଲିଆସନ୍ତି ବାପଘରକୁ। 2016ରେ ଅଫରିନଙ୍କ ସ୍ୱାମୀ ଏକ ସ୍ପିଡ୍ ପୋଷ୍ଟରେ ତିନି ତଲାକ ଲେଖି ଛାଡ଼ପତ୍ର ଦେଇଥିଲେ। ସେଇଦିନଠାରୁ ତିନି ତଲାକ ବ୍ୟବସ୍ଥା ବିରୋଧରେ ଆରମ୍ଭ ହେଲା ତାଙ୍କ ଲଢ଼େଇ। ଏହି ତିନି ତଲାକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସାଇରା ବାନୋଙ୍କ ପରେ ଅଫରିନ ହେଉଛନ୍ତି ଦ୍ୱିତୀୟ ମହିଳା, ଯିଏ ତିନି ତଲାକ ବ୍ୟବସ୍ଥାକୁ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଥିଲେ।
मुझे स्पीड पोस्ट से मिला है, जो कि बिल्कुल सही नहीं है। अगर एक डिटेल में जाए शरिया लॉ से, तो ये बिल्कुल जायज नहीं है। कुरान में भी ये बहुत बड़ा गुनाह माना गया है। ये बिल्कुल गलत है स्पीड पोस्ट से तलाक भेजना।
ତିନି ତଲାକ ମାମଲା ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଖୁସି ଅନୁଭବ କରନ୍ତି ଅଫରିନ ରେହମାନ। ଏହି ମାମଲାରେ ସଂଗ୍ରାମ କରିଥିବା ଆଉ ଜଣେ ମହିଳା ହେଉଛନ୍ତି ଅତିଆ ସାବ୍ରି। ୟୁପିର ସାହାରନପୁର ବାସିନ୍ଦା ସାବ୍ରିଙ୍କ ପତି କାଗଜରେ ତିନି ତଲାକ ଲେଖି ଅତିଆ ସହିତ ନିଜର ସମ୍ପର୍କ ଛିନ୍ନ କରିନିଅନ୍ତି। ଅତିଆଙ୍କ ବିବାହ 2012ରେ ହୁଏ। ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ଅତିଆ ଅଭିଯୋଗ କରନ୍ତି ଯେ ଲଗାତାର ଦୁଇଟି ଝିଅ ହେବାରୁ ଏଥିରେ ଅସନ୍ତୁଷ୍ଟ ହୋଇ ତାଙ୍କ ସ୍ୱାମୀ ଓ ଶ୍ୱଶୁର ତାଙ୍କୁ ଘରୁ କାଢ଼ିଦେବାକୁ ଚାହୁଁଥିଲେ। ତାଙ୍କୁ ଯୌତୁକ ପାଇଁ ମଧ୍ୟ ନିର୍ଯାତନା ଦିଆଯାଉଥିଲା। ତଲାକ ପରେ ଅତିଆ ଆଇନର ଲଢ଼େଇ ଆରମ୍ଭ କରନ୍ତି।
नेट के जरिए दे दिया तलाक, तो ऐसे फिर निकाह भी तो हो सकते हैं। उस टाइम वो शरीयत कहाँ चली जाती है? ये बात मैं सामने लाना चाहती हूँ कि जब तक आमने सामने कोई तालमेल से या किसी की दोनों के व्यू ना मिलते हो, तो तलाक में मान्यता नहीं रखती। ये प्रथा बंद होनी चाहिए। जैसे पहले चलती थी सती प्रथा, ये सब चीज़ें बंद हो गई।
ଗୁଲସନ ପରବିନ, ଉତ୍ତରପ୍ରଦେଶର ରାମପୁର ବାସିନ୍ଦା ଗୁଲସନ ପରବିନଙ୍କୁ ତାଙ୍କ ସ୍ୱାମୀ 10 ଟଙ୍କାର ଷ୍ଟାମ୍ପ ପେପରରେ ତଲାକନାମା ପଠାଇ ଦିଅନ୍ତି। 2013ରେ ତାଙ୍କର ବିବାହ ହୁଏ। ତାଙ୍କର 2 ବର୍ଷର ଏକ ପୁତ୍ର ସନ୍ତାନ ରହିଛି। ଇସରତ ଜହାଁ, ତିନି ତଲାକ ବିରୋଧରେ ଲଢ଼େଇ କରିଥିବା ଆଉ ଜଣେ ହେଉଛନ୍ତି ପଶ୍ଚିମବଙ୍ଗର ଇସରତ। ନିଜ ଆବେଦନରେ ଇସରତ ଉଲ୍ଲେଖ କରିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଦୁବାଇରେ ଥାଇ ଫୋନରେ ତଲାକ ଦେଇଥିଲେ। ଏସବୁ ମହିଳାଙ୍କ ସଂଗ୍ରାମ ସଫଳ ହୋଇଛି। Bureau report, OTV.
ତିନି ତଲାକ ପ୍ରଥାରେ ସୁପ୍ରିମକୋର୍ଟଙ୍କ ରୋକ ପରେ ଏହାକୁ ଏମିତି ତ ବିଭିନ୍ନ ମହଲରେ ସ୍ୱାଗତ କରାଯାଏ। ହେଲେ ରାୟକୁ ନେଇ ବେଶ୍ ଖୁସି ଅନୁଭବ କରନ୍ତି ଭଦ୍ରକର ନଜମା ବିବି। ଏ ବିବାଦୀୟ ପ୍ରଥା ଯୋଗୁଁ ଦୀର୍ଘ ବର୍ଷ ଧରି ସେ ଯେଉଁଭଳି ଦୁର୍ଦିନ ଦେଇ ଗତି କରିଥିଲେ, ସେହି କଥା ତାଙ୍କ ମନରେ ତାଜା ହୋଇ ରହିଛି। ନଜମା କହନ୍ତି, ଏ ପ୍ରଥା ସମ୍ପୂର୍ଣ୍ଣ ହଟିବା ଦରକାର।
ତିନି ତଲାକ ବ୍ୟବସ୍ଥା ଉଜାଡ଼ି ଦେଇଥିଲା ସୁନାର ସଂସାରକୁ।
ସ୍ୱପ୍ନ ସବୁ ତାଙ୍କ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। କେତେ ଯେ ଯନ୍ତ୍ରଣାଦାୟକ ଥିଲା ତିନି ତଲାକ, ତାହା ବୋଧେ ଭଦ୍ରକର ନଜମା ବିବିଙ୍କଠାରୁ ଅଧିକ କେହି ଅନୁଭବ କରିନଥିବେ। 14 ବର୍ଷ ତଳର ସେ ଦୁର୍ଦିନ କଥା ମନେ ପଡ଼ିଲେ ତାଙ୍କ ଦେହ ଶିହରି ଉଠେ। 2003 ମସିହାରେ ଏକ ବିବାଦୀୟ ଢଙ୍ଗରେ ସ୍ୱାମୀଙ୍କଠାରୁ ତିନି ତଲାକ ପାଇ ପ୍ରାୟ 3 ବର୍ଷ କାଳ ଛୋଟ ଛୋଟ ପିଲାଙ୍କୁ ଧରି ଅଲଗା ରହିଥିଲେ ନଜମା। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ପୁଣି ସ୍ୱାଭାବିକ ହୋଇଥିଲା ପାରିବାରିକ ଜୀବନ। ଆଉ 2017 ମସିହାରେ ପୁଣି ସେହି ସମାନ ପ୍ରଥା ଉପରେ ରୋକ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟକୁ ସ୍ୱାଗତ କରନ୍ତି ନଜମା।
ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ମୋତେ, ମୋ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ରହିବେ। ସେ ଆମେ ସ୍ୱାମୀ ସ୍ତ୍ରୀ ଏକା ରହିଲୁ। ମୁଁ ବହୁତ ହଇରାଣ ହେଲି, ସାନ ସାନ ପିଲା ଥିଲେ, ମୁଁ ବହୁତ ହଇରାଣ। ମୁଁ ଚାହୁଁଛି ଯେ ଅନୁରୋଧ ସମ୍ବିଧାନକୁ କରୁଛି ଯେ ଏଇଟା ଉଠିଯାଉ ତଲାକ। ସେମାନେ ସ୍ତ୍ରୀ ଲୋକ କେହି, ମୁଁ ଯେମିତି ହଇରାଣ ହେଇଛି ଆଉ କେହି ହଇରାଣ ନ ହୁଅନ୍ତୁ।
2003 ମସିହା ଭଦ୍ରକ କଣ୍ଟାବଣିଆ ମୁସଲିମ ବସ୍ତିର ନଜମା ବିବିଙ୍କୁ ତାଙ୍କ ସ୍ୱାମୀ ଶେଖ ସେରୁ ଏକ ବିବାଦୀୟ ଢଙ୍ଗରେ ତିନିଥର ତଲାକ କହିଥିଲେ। ତା ପରଠାରୁ ସତେ ଯେମିତି ନଜମାଙ୍କ ଉପରେ ଧସି ପଡ଼ିଥିଲା ଦୁଃଖର ପାହାଡ଼। ତେବେ ଉଭୟ ପତିପତ୍ନୀ ଏକାଠି ରହିବାକୁ ଚାହିଁ ଫ୍ୟାମିଲି କୋର୍ଟ ଓ ଅନେକ ସଂଗଠନର ଦ୍ୱାରସ୍ଥ ହୋଇଥିଲେ। ହେଲେ ସବୁଠୁ ନିରାଶ ହେବା ପରେ 2005 ମସିହାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2006 ମସିହାରେ କୋର୍ଟ ଉକ୍ତ ତଲାକକୁ ଅଗ୍ରାହ୍ୟ କରି ଉଭୟ ପତିପତ୍ନୀଙ୍କୁ ଏକାଠି ରହିବାକୁ ଅନୁମତି ଦେବା ସହିତ ସେମାନଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାକୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେତେବେଳେ ଏହି ଘଟଣା କେବଳ ରାଜ୍ୟ ନୁହଁ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। Bureau report, OTV.
ତିନି ତଲାକ ପ୍ରଥା ଅନେକ ମହିଳାଙ୍କ ସୁନାର ସଂସାରକୁ ଉଜାଡ଼ି ଦେଇଛି। ଅନେକ ମୁସଲିମ ମହିଳା ଦୁର୍ଦିନ ମଧ୍ୟରେ ଦିନ କାଟୁଛନ୍ତି। ତେଣୁ ମୁସଲିମ ସମ୍ପ୍ରଦାୟରେ ବର୍ଷ ବର୍ଷ ଧରି ଚାଲିଆସିଥିବା ଏହି ପ୍ରଥାକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ତିନି ତଲାକ ବ୍ୟବସ୍ଥା ଅସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ ରାୟ ଦେବା ପରେ ମୁସଲିମ ମହିଳାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏବେ ଲୋକସଭାରେ ଏହି ବିଲ୍ ଅନୁମୋଦନ ଲାଭ କରିଛି, କିନ୍ତୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଏହି ବିଲ୍ ରାଜ୍ୟସଭାରେ ପାରିତ ହୋଇପାରୁନାହିଁ। ଏହି ବହୁଚର୍ଚ୍ଚିତ ବିଲ୍ ରାଜ୍ୟସଭାର ଅନୁମୋଦନ ଲାଭ କଲେ ମୁସଲିମ ମହିଳାମାନଙ୍କ ପାଇଁ ଏହା ଖୁସିର ଖବର ହେବ। ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report OTV, N/28-30, Chandaka industrial estate, Bhubaneswar 751024। ନମସ୍କାର।